ଏ ଦେଖ, ସବୁ ମାଣ୍ଡି ପକେଇଛି, ମାଣ୍ଡି ପକେଇଛି। ଏଠି ବାଇଗଣ ଗଛ କେତେଟା ଭାଙ୍ଗି ଦେଇଛି ଭିତରେ। ତା ଟେଷ୍ଟ ଅଲଗା। ଛୋଟିଆ ଛୋଟିଆ ହେଇଛି, ଆଉ କ'ଣ କରିବା? ଆସୁନୁ, ଆସୁନୁ ଘରକୁ।
ଆ ଆ ପୁସ୍।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଏବେ ଟାଇମ୍ ହେଇଛି 9ଟା ପାଖାପାଖି। 8:45, 8:30 ପର୍ଯ୍ୟନ୍ତ ପୁରା ଥିଲା କୁହୁଡ଼ି, କୁହୁଡ଼ି ପାଗ ପୁରା ଥିଲା। ତଥାପି ଥଣ୍ଡା ପଡ଼ୁଛି, ମୁଁ ସେଥିପାଇଁ ଶାଲ୍ ଘୋଡ଼େଇଛି। ଆଉ ଆପଣମାନେ ଟାଇଟେଲ୍ ଦେଖିକି ଜାଣିପାରୁଥିବେ ଆଜିର ଭିଡ଼ିଓ ମାନେ କ'ଣ ବିଷୟବସ୍ତୁ ରହିଛି। ଆମ ଘରକୁ ଗୋଟେ ନୂଆ ଅତିଥି ଆସିଛି। ତ ଅତିଥି କିଏ, ମୁଁ ଭିଡ଼ିଓ ଶେଷରେ ଦେଖେଇବି। ଏହିପରି ଜଡ଼ିତ ହେଇକି ଥାଆନ୍ତୁ। ଆମର ଆଇଲା ଫୁଲକୋବି ହାରଭେଷ୍ଟିଂ ହେଇକି ବାଡ଼ିରୁ। ବହୁତ ବଡ଼ ବଡ଼ ସାଇଜ୍ ହେଇଯାଇଛି। ଦେଖ ଦେଖ, କେତେଟା ଆଣିଛୁ? ଏଟା ଗୋଟେ, ଏଇଟା ଗୋଟେ, ଚାରିଟା, ଏତିକି ଚାରିଟା। ଏଇଟା ବହୁତ ମିଠା ଲାଗୁଛି, କିନ୍ତୁ ତା ଟେଷ୍ଟ ଅଲଗା। ଛୋଟିଆ ଛୋଟିଆ ହେଇଛି, ଆଉ କ'ଣ କରିବା? ଆମ ବାଡ଼ିର ଷଣ୍ଢ ପଶିକି ସବୁ କୁଚେଇ ଦେଇଛି। ଦୁଇ ତିନିଟା ବାଇଗଣ ଗଛ ମାଡ଼ି ଖାଇଦେଲାଣି, ଆଉ ସବୁ ଗଛକୁ ପୁରା ଚକୁଡ଼ି ଦେଇଛି। ଦେଖନ୍ତୁ, କାଲି ରାତିରେ ହାଇଟ୍ ଯେଉଁ ଆମ ପାଖ ଘର ତାଙ୍କର ଜାଲ ଦିଆହେଇଛି ବାଡ଼ରେ, ମାଛ ଚାଷ ହେଇଥିଲା ବୋଲି, ତ ସେଇ ବାଡ଼ ଭାଙ୍ଗିକି କେମିତି ହାଇଟ୍ ଆସିଛି, ହାଇଟ୍ ଯେଉଁ ଦେଖାଯାଉଛି, ସେଇ ବାଟେ ଆସିଛି ବଡ଼ ଷେଣ୍ଢଟେ। ଆସିକି ଏ ବାଟେ ପଶିକି ଏଠି ଦେଖ କେମିତି କରିଛି, ଟାପୁ ପକେଇଛି ସବୁ। ଏ ଦେଖ, ସବୁ ମାଣ୍ଡି ପକେଇଛି, ମାଣ୍ଡି ପକେଇଛି। ଏଠି ବାଇଗଣ ଗଛ କେତେଟା ଭାଙ୍ଗି ଦେଇଛି ଭିତରେ। କାଦ ହେଇଛି, ଯାଇ ହେଉନି ତା ଭିତରକୁ। ଭାଙ୍ଗି ଦେଇଛି। କୋବି ବି ଖାଇ ଦେଇଥିଲା। କାକୁଡ଼ି ଗଛଟାକୁ ଉଲାଡ଼ି ଦେଇଛି। ଏମିତି ନାନା ସ୍ଥାନ କରିଦେଇଛି କାଲି। ଚାଲନ୍ତୁ, ଆଉ ଗୋଟେ ନୂଆ ଜିନିଷ ଦେଖାଉଛି ଆପଣଙ୍କୁ। ଆମେ ଗୋଟେ ରୁମ୍ରେ ଶୋଉଛୁ, ଆରପଟ ରୁମ୍ର ଏଇ ଶୋଉଛି 2 ଦିନ ହେଲା ଖଟ ଉପରେ। ଖୁସି ଆ ବୁଲୁଛି ଖାଲି ବାଡ଼ି ସାରା ବୁଲୁଛି, କୁଆଡ଼େ ଯାଉନି, ବାଡ଼ି ଭିତରେ ରହୁଛି। ଏ ମୋ ଜେଜେବାପା। ଏଟା ଝିଅଟା ନା ପୁଅଟା କାହିଁ ଜାଣିବ? ଜେଜେବାପା କହିଲେ। ମିଆଉଁ ମିଆଉଁ। ତା ଗୁଦୁଲ ଗାଦୁଲ ହେଇଛି। ମିଆଉଁ। ଆ ଆ, ପୁସ୍ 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 ପୁସ୍। ବସ୍ତା ସେଠି। ଆସୁନୁ, ଆସୁନୁ ଘରକୁ।
ଆ ଆ ପୁସ୍।
ଆ ଆ। ସିଏ ରାତିରେ ଆସିକି ଘର ଭିତରେ କେଉଁ ବାଟେ ପଶି ଯାଉଛି କି ଜାଣି। ଝରକା ମରକା ତ ସବୁ ବନ୍ଦ ଅଛି, କୁଆଡ଼େ ପଶି ଯାଉଛି ତାର।
ଜେଜେ।
ଦିନରେ ରହୁଛି ଏଇଠି ବାଡ଼ିରେ, ରାତିରେ ରହୁଛି ଘର ଭିତରେ। ଆପଣ ଭାବୁଥିବେ ମୁଁ ଯେଉଁ ବିଲେଇକୁ ଦେଖେଇଲି ସିଏ ବୋଧେ ନୂଆ ଅତିଥି। ସିଏ ନୂଆ ଅତିଥି ନୁହଁ। ତ ଚାଲନ୍ତୁ ଦେଖିବା ମୁଁ କାହାକୁ କଥା କହୁଛି। ଦେଖନ୍ତୁ, ଇଏ ହେଲା ମିକୁ। ଇଏ ହେଲା ଆମର ନୂଆ ଅତିଥି, ଆଜି ଆସିକି ପହଞ୍ଚି ସକାଳୁ ସକାଳୁ। ମିକୁ, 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 ମିକୁଟା। ଟୁ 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 ଟୁ।
ଶୋଇଛି ଆସିକି, କେତେବେଳୁ ଆସିଲାଣି ଶୋଇଛି। ସେ ଖାଇଥିଲା, ବିସ୍କୁଟ ଖାଇଥିଲା, କ୍ଷୀର ଖାଇଥିଲା, ସେ ଶୋଇଛି। ମିକୁ, ତାକୁ କାଇଁ ଶୋଷ ଲାଗୁଛି ଜୋରେ, ସେଇଥିନାଗି କୁଁ କୁଁ ହେଉଥିଲା। ଏଇନା ତାକୁ ଆମେ ଟିକେ ଖରାରେ ବାନ୍ଧି ଦେଇଛୁ। ଏଠି ତାକୁ ଜଗିତେ ପଡ଼ୁଛି, କୁକୁର ଆଉ କିଏ ଅଲଗା କୁକୁର କାମୁଡ଼ିବେନି ଯେମିତି। ଆଉ 2 ଦିନ 3 ଦିନ ଗଲେ ତାକୁ ଭ୍ୟାକ୍ସିନ୍ ଦିଆହେବ। କେତେ ଜୋରରେ ତାକୁ ଶୋଷ ଲାଗୁଛି। ତାକୁ ଶୋଷ ଲାଗୁଥିଲା, କହିପାରୁନି, କୁଁ କୁଁ ହେଉଛି। ମିକୁରେ, ରଇନା ଭାତ ଖାଇବୁ। ମିକୁ।